ଆମେ ଯେତେବେଳେ ଆଇଆଇସି ମ୍ୟାଡ଼ାମକୁ ଏଇ କୋଶ୍ଚିନ୍ କରୁଛୁ ଯେ ମ୍ୟାଡ଼ାମ, ଆମ ଜୀବନ ସୁରକ୍ଷା କେମିତି କ'ଣ, ଆଇଆଇସି ମ୍ୟାଡ଼ାମ କହୁଛନ୍ତି ଯେ ତମେ ତ ମରିନ, ଲୋକ ମରିଯାଉଛନ୍ତି, ଆଉ ଆମେ ତ ଆସିକି ପହଞ୍ଚୁଛୁ, ତାଠୁ ଅଧିକା କ'ଣ କରିପାରିବୁ? ସେ କୌଣସି ପ୍ରକାର ବି ଆମକୁ ମାରିଦେବ, ଆମେ ତ ଅନାଥ ହେଇକି ଘରେ ବସିବୁ ନା। ସମ୍ପତ୍ତି ଆମର କ'ଣ ହବ ଯଦି ଆମକୁ ଥାନା ପ୍ରଶାସନ କିଛି ବି ସୁବିଧା ଯୋଗାଉନି? 3 ଥର ହେଲାଣି ସାର୍, 10 ଦିନ ଭିତରେ କେତେ ଧୈର୍ଯ୍ୟ
ମାନେ ଖୁଲମ ଖୁଲା ଥାନାକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମେ ଥାନା ଉପରେ ବି ପକେଇ ପାରିବୁ ବେଳ ପଡ଼ିଲେ। ଯଦି ଥାନା ଷ୍ଟାଫଙ୍କ ଉପରେ ପଡି ପାରିଲା, ଥାନା ଉପରେ ପକେଇବାରେ କିଛି ତାଙ୍କର ଅସୁବିଧା ବି ନାହିଁ।
କ୍ରିମିନାଲ୍ସ ପୋଲିସକୁ ଡରୁନାହାନ୍ତି। ଆମେ ଏଇ 10 ଦିନ ଭିତରେ 3 ଥର ବୋମା ମାଡ଼ରୁ ପୁରା କ୍ଲିୟର ବୁଝିପାରୁଛୁ ସେ ଜିନିଷ।
ପୂର୍ବ ଶତ୍ରୁତା ପାଇଁ ବୋମାମାଡ଼ ହେଇଥିଲା, କିନ୍ତୁ ତାଙ୍କର ଶତ୍ରୁତା ଯେତେ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଯେ ସଦର ଥାନା ପୋଲିସର ଉପସ୍ଥିତିରେ ବୋମାମାଡ଼ ହେଇଛି ଏବଂ ପୋଲିସକୁ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଇ ଜାତୀୟ ରାଜପଥରୁ ମାତ୍ର 10 ଫୁଟ ଏବଂ ସଦର ଥାନାଠାରୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ଏଭଳି ବୋମାମାଡ଼ କରିବା ଏବଂ ରେଗୁଲାର ବୋମାମାଡ଼ କରିବା ଗୋଟେ ପରିବାରକୁ ଆତଙ୍କିତ ଅବସ୍ଥାରେ ରଖିଛନ୍ତି କ୍ରିମିନାଲ ମାନେ। ଯେଉଁମାନେ ଅଭିଯୁକ୍ତ ସେମାନେ ଏମାନେ ପରିବାରକୁ ଆତଙ୍କିତ ଅବସ୍ଥାରେ ରଖିଛନ୍ତି। ତାଙ୍କ ଉଦ୍ଦେଶ୍ୟ ପୂର୍ବ ଶତ୍ରୁତା ଯାହା ରହିଛି ତା କ'ଣ ସେ କଥା ସ୍ପଷ୍ଟ ଭାବେ ଯଦି ଜଣାପଡ଼ିନି, କିନ୍ତୁ ପୋଲିସର ସେମାନେ ସୁରକ୍ଷା ମାଗିଥିଲେ ଏବଂ ପୋଲିସ ତାଙ୍କୁ ସୁରକ୍ଷା ଦେଇଥିଲା ଏବଂ ପୋଲିସ ସୁରକ୍ଷାରେ ହିଁ ସେମାନେ ବୋମା ମାଡ଼ ରାତିରେ ପୁଣି କରିଛନ୍ତି। 4ଟି ବୋମା ତାଙ୍କ ଉପରେ ପକାଯାଇଛି ଘର ଉପରେ ଏବଂ 4 ଜଣ ଦୁର୍ବୃତ୍ତ ଏଠୁ ଫେରାର ହେଇଯାଇଛନ୍ତି। କ'ଣ କହିବେ, କାଲିର ରାତିରେ କ'ଣ ଥିଲା ଏବଂ କାହିଁକି ଏଭଳି ବାରମ୍ବାର ଆପଣଙ୍କ ପରିବାର ଉପରେ ବୋମା ମାଡ଼ ହେଉଛି?
କାଲି ରାତି 1:45 ସମୟରେ ପୂର୍ବରୁ ଏସ୍ପିଙ୍କୁ ଅନୁରୋଧ କରିଥିଲୁ। ଏସ୍ପି 2 ଜଣ କନେଷ୍ଟବଳ ଏଠି ଡିପ୍ଲୟ କରିଥିଲେ। କନେଷ୍ଟବଳ ବସିଛନ୍ତି ପୋର୍ଟିକୋ ତଳେ, ଆମେମାନେ ଶୋଇଥିଲୁ। ରାତି 1:45ରେ ହଠାତ୍ ଆବାଜ ଆସିଲା। ଆମେ ବାଲକୋନି କବାଟ ଖୋଲି ଦେଖିଲା ବେଳକୁ ପୋଲିସମାନେ ଦୌଡ଼ା ଦୌଡ଼ି ହେଇକି ପଛପଟକୁ ପଳେଇଲେ। ତାପରେ ଜଣେ ଦୁର୍ବୃତ୍ତ ମୁହଁରେ ରୁମାଲ ଭିଡ଼ିଛି, ନାଲି ଗଞ୍ଜି ପିନ୍ଧିଛି, ଶ୍ୟାମଳ ବର୍ଣ୍ଣ କଲର। ସେ ନ୍ୟାସନାଲ୍ ହାଇୱେ ଡେଇଁକି ଗୋଟେ ବ୍ୟାଗରେ ଯେଉଁ ବମ୍ ଆଣିଥିଲା, ଆଉ କିଛି ବଳକା ବମ୍ ବୋଧେ ଥିଲା, 4ଟି ବମ୍ ପକେଇଛି ଏବଂ ସିଧା ମୋ ଘର ଉପରକୁ ପକେଇଛନ୍ତି। ଘରର ମୋର ପୋର୍ଟିକୋର କିଛି ଅଂଶ ଭାଙ୍ଗି ଯାଇଛି ଏବଂ ଅଳ୍ପକେ ପୋଲିସ କର୍ମୀମାନେ ବଞ୍ଚି ଯାଇଛନ୍ତି। ଆମର ଧନ ଜୀବନ ନଷ୍ଟ ହେଇଛି। ସେପଟେ ସେ ନ୍ୟାସନାଲ୍ ହାଇୱେ ଡେଇଁକି ଦୁର୍ବୃତ୍ତ ଆରପଟେ ଗୋଟେ ବାଇକ୍ ଥୁଆ ହେଇଥିଲା, ବାଇକ୍ ନେଇକି ସଦର ଥାନା ସାମ୍ନା ଦେଇକି ଏମାନେ ଫେରାର ହେଇଯାଇଛନ୍ତି।
ଦେଖନ୍ତୁ ପୂଜା, ଦେଖନ୍ତୁ ଯାହା ସେ ସୂଚନା ଦେଉଥିଲେ, ଏଇଠି ମୁଁ ଦେଖିବାକୁ ଚାହିଁବି ମଧ୍ୟ ଏ ତଳେ ବର୍ତ୍ତମାନ ସୁଦ୍ଧା ସେ ଯେଉଁ ବୋମା ମାଡ଼ କରିଥିଲେ ତାର ସୁତୁଲି ଏବଂ ତାର କାଗଜ ଏସବୁ ସାମଗ୍ରୀ ପଡ଼ିକି ଅଛି। ଘର ଉପର ମଧ୍ୟ ତାଙ୍କର ଟାଇଲ୍ ମଧ୍ୟ ଭାଙ୍ଗିଛି। ଯାହା ସେ କହୁଥିଲେ ଯେ ଏଠି ଯେଉଁ ପୋଲିସ କର୍ମଚାରୀମାନେ ଥିଲେ ସେମାନେ ଦୌଡ଼ିକି ପଳେଇ ଯାଇଥିଲେ ଏବଂ ଯାଇ ଜୀବନ ରକ୍ଷା କରିବା ପାଇଁ ସେମାନେ ପଳେଇଥିଲେ। ତ ପରିବାରର ଅବସ୍ଥା କ'ଣ ଥିବ ଆପଣ ଜାଣୁଥିବେ ଯେତେବେଳେ ଘନ ଘନ ବୋମା ମାଡ଼ ହେଉଛି। ଆପଣ ତାଙ୍କ ଝିଅ ଅଛନ୍ତି, ତାଙ୍କୁ ପଚାରିବା ଯେ ଆପଣମାନେ କେତେ ଭୟଭୀତ ଆଉ କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ? ପୋଲିସର ସୁରକ୍ଷା ପୋଲିସ ଆପଣଙ୍କୁ ଦେଇଥିଲା, କିନ୍ତୁ ତାପରେ ବି ବୋମା ମାଡ଼ ହେଇଛି।
ସାର୍, କ୍ରିମିନାଲ୍ସ ପୋଲିସକୁ ଡରୁନାହାନ୍ତି। ଆମେ ଏଇ 10 ଦିନ ଭିତରେ 3 ଥର ବୋମା ମାଡ଼ରୁ ପୁରା କ୍ଲିୟର ବୁଝିପାରୁଛୁ ସେ ଜିନିଷ। ଯଦିଓ ଆମ ପାଖରେ ସଦର ଥାନା କର୍ମୀ ଆସିବାରେ 15ରୁ ଅଧଘଣ୍ଟା ଲେଟ୍ କରୁଛନ୍ତି, 15 ମିନିଟ୍ରୁ ଅଧଘଣ୍ଟା। ସେମାନେ ଆମକୁ ବାରମ୍ବାର ଧମକଉଛନ୍ତି, ଫୋନ୍ କଲ୍ ମାଧ୍ୟମରେ ହଉ, ଗ୍ରାମବାସୀଙ୍କ ମାଧ୍ୟମରେ ହଉ, କି କେସ୍ ଉଠାଅ, ଅଦରୱାଇଜ୍ ତୁମକୁ ଗ୍ରାନାଇଟ୍ ପକେଇକି ଉଡ଼େଇ ଦେବୁ, ଗାଁରେ ରଖେଇ ଦେବୁନୁ। ଗାଁ ଭାଇମାନଙ୍କର ସପୋର୍ଟ ନାହିଁ, ସେ ଡରିକି ରହୁଛନ୍ତି ସାର୍ ପଛରେ, କେହି ବି ଆସୁନାହାନ୍ତି। ଆମ ଧନ ଜୀବନକୁ ଆମେ ଜଗିବୁ ନା ଥାନାବାଲାଙ୍କ ପାଖକୁ ଦୌଡ଼ିବୁ? ଗୋଟେ ଏଫଆଇଆର୍ କପି ସାର୍ 2 ଦିନ 3 ଦିନ ପାଇଁ ଦୌଡ଼ଉଛନ୍ତି, ଦଉନାହାନ୍ତି। ଇଭେନ୍ ତାଙ୍କର ଫରେନ୍ସିକ୍ ଟିମ୍ ବି ଆସୁନି ଗୋଟେ ପେନ୍ଡ୍ରାଇଭ୍ରେ ସିସିଟିଭି ଫୁଟେଜ୍ ନେବାକୁ, ଆପଣ ପଠେଇ ଦିଅନ୍ତୁ କହୁଛନ୍ତି।
ଆପଣ ଯେତୋଟି ଘଟଣା ହେଣି ସବୁ ଘଟଣାରେ ସିସିଟିଭିର ଫୁଟେଜ ଆପଣଙ୍କ ପାଖରେ ଅଛି। ଆପଣଙ୍କ ଘର ପାଖରେ ଭଡ଼ାଟିଆ ମାନେ ଅଛନ୍ତି। ପୋଲିସ କାଲି ରାତିରେ ଆଇଆଇସି ନିଜେ ଆସିଥିଲେ, କ'ଣ ପଦକ୍ଷେପ ନେଲେ ସେ ଆସିକରି, କ'ଣ ଜବତ କରିଛନ୍ତି ଏଠୁ?
ଆଇଆଇସି ମ୍ୟାଡ଼ାମ ଯେତେବେଳେ ଆସିଥିଲେ, ଆଉ ଏଠି ଆଗରୁ ତାଙ୍କର ଥାନାର 2ଟା କନେଷ୍ଟବଳ ଥିଲେ, ସେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଛନ୍ତି, ଆଉ ରାତି 12ଟାରେ ଅଲ୍ଟରନେଟ୍ ହେଉଛନ୍ତି 2ଟା ଅଫିସର। ସେମାନେ ଆସିଲା ପରେ ସାର୍ ରାତି 1:44 45 ଭିତରେ 4ଟା ବୋମା ମାଡ଼ ହେଇଛି। ଥାନାବାଲା ଡରିକି ସାର୍ ଆଗ ପଛ ହେଇକି ଭିତରକୁ, ପଟିକ ଭିତରକୁ ନିଜର ଜୀବନ ସୁରକ୍ଷା ପାଇଁ ପଳେଇ ଆସିଲେ। ଆମେ ଯେତେବେଳେ ଆଇଆଇସି ମ୍ୟାଡ଼ାମକୁ ଏଇ କୋଶ୍ଚିନ୍ କରୁଛୁ ଯେ ମ୍ୟାଡ଼ାମ, ଆମ ଜୀବନ ସୁରକ୍ଷା କେମିତି କ'ଣ, ଆଇଆଇସି ମ୍ୟାଡ଼ାମ କହୁଛନ୍ତି ଯେ ତମେ ତ ମରିନ, ଲୋକ ମରିଯାଉଛନ୍ତି, ଆଉ ଆମେ ତ ଆସିକି ପହଞ୍ଚୁଛୁ, ତାଠୁ ଅଧିକା କ'ଣ କରିପାରିବୁ?
କାଲି ଜବତ କ'ଣ କଲେ ଏଠୁ, ଜିନିଷ କ'ଣ ଜବତ କରିଛନ୍ତି?
ସାର୍, ଏଇ ସୁତୁଲି ଆଉ ଏଇ ଯୋଉ ଇଏ ଗୋଡ଼ି ଜିନିଷ ଉଠେଇ ନେଇଛନ୍ତି। ଭଡ଼ାଟିଆଙ୍କ ମୋବାଇଲ 5 ଜଣଙ୍କର ନେଇଯାଇଛନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି।
କରୁନାହାନ୍ତି। 11 ତାରିଖରୁ ଯେଉଁ ଫାଷ୍ଟ ଏଫଆଇଆର୍ ଆମେ ଦେଇଥିଲୁ, ସେଥିରୁ ଜଣେ ଆସାମୀ ଧରା ପଡ଼ିଛି, ଆଉ ଜଣେ ଆସାମୀ ଧରା ପଡ଼ିନି, ଯାହାର କି ଭାଇ କ୍ରିମିନାଲ ଲୟର ଜାଣିଲା ବାଦ ବି ଆଇଆଇସି ମ୍ୟାଡ଼ାମ ଆମକୁ ସେମିତି ମରଣ ମୁହଁରେ ଛାଡ଼ି ଦେଇଛନ୍ତି। ଆଉ ଯେଉଁ ଡିଏସ୍ ଆଡ଼ିସନାଲ
ଏବେ ଆପଣ ପୋଲିସ ଉଚ୍ଚ ଅଧିକାରୀକୁ କ'ଣ ରିକ୍ୱେଷ୍ଟ କରିବେ, ଏସ୍ପିଙ୍କୁ ବା ଅନ୍ୟ ପୋଲିସକୁ? କେମିତି କ'ଣ ଆପଣଙ୍କ ଜୀବନ ପ୍ରତି ବିପଦ ରହୁଛି ବୋଲି ଯେଉଁ କହୁଛନ୍ତି, କ'ଣ ରିକ୍ୱେଷ୍ଟ କରିବେ?
ସାର୍, ଆମେ ଏତିକି ଚାହିଁବୁ ଯେ ଆମ ବାପା ମା, ଭାଇ ଭଉଣୀ, ଆମେ ଯେଉଁ 6 ଜଣ ସଦସ୍ୟ ଅଛୁ, ଆମର ଗୁଳିମାଡ଼, ମାଉଜର, ବମିଂ କୌଣସି ପ୍ରକାର ବି ମୃତ୍ୟୁ ହେଲେ ସେ ଦୁଇ ପରିବାର ସମ୍ପୂର୍ଣ୍ଣ ଦାୟୀ, ଆଉ ଏଠି ସଦର ଥାନାର ସମସ୍ତେ ଦାୟୀ।
ଶୁଣନ୍ତୁ, ମୁଁ ଏସ୍ପିଙ୍କ ସହିତ କଥା ହେଇଥିଲି। ଏସ୍ପି ମୋତେ କହିଥିଲେ ତା ପୂର୍ବରୁ ଯେଉଁ 18 ତାରିଖ ବୋମା ମାଡ଼ ପରେ କହିଥିଲେ ଯେ ସେ ଡିଏସ୍ପିଙ୍କୁ ପଠେଇଥିଲେ, ଏଠି ଡିଏସ୍ପି ଜଣେ ଆସିଥିଲେ, ଇନକ୍ୱାରି କରିଥିଲେ, ପୋଲିସ ମଧ୍ୟ ଆପଣଙ୍କ ସୁରକ୍ଷା ଦେଉଛି, ତାପରେ ମଧ୍ୟ ବୋମା ମାଡ଼ ହେଉଛି। ତ ୟା ପଛର କାରଣ ପାଇଁ, ୟାର ସମାଧାନ ପାଇଁ କିଛି ବ୍ୟବସ୍ଥା କରୁଛନ୍ତି କି? କାରଣ ପୋଲିସ ତ ଆପଣଙ୍କୁ ସୁରକ୍ଷା ଦେଇଥିଲା, ଏସ୍ପି ମଧ୍ୟ ଜଣେ ଡିଏସ୍ପି ରାଙ୍କର ଅଫିସରଙ୍କୁ ପଠେଇଛନ୍ତି ଏ ମାମଲାର ତଦନ୍ତ ପାଇଁ। ତ କ'ଣ ୟା ପରେ ଆଉ ଅଧିକ କ'ଣ ଆପଣ ଚାହୁଁଛନ୍ତି?
ସାର୍, ପ୍ରୋବ୍ଲେମ ଏଟା ହେଉଛି ଯେ ଆମେ ଯେତେବେଳେ କିଛି ଗୋଟେ କ୍ରାଇମ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ ସଦର ଥାନା ବାଲାଙ୍କୁ ଡିପେଣ୍ଡ କରୁଛୁ, ଆଉ ସଦର ଥାନା ବାଲା ଆସିବାକୁ 15ରୁ 20 ମିନିଟ୍ ଇଏ କରିଦେଉଛନ୍ତି। ଆଡ଼ିସନାଲ ଏସ୍ପି, ଡିଏସ୍ପି ଯିଏ ବି ଆସୁଛନ୍ତି, ସେମାନଙ୍କର ବିହେଭିୟର ବି ଭଲ, ସେ ଆମ ପ୍ରୋବ୍ଲେମଟା ଶୁଣୁଛନ୍ତି, କିନ୍ତୁ କନକ୍ଲୁଜନ 11 ତାରିଖରୁ 21 ତାରିଖ 10 ଦିନ ପରେ କୌଣସି ପ୍ରକାର ମିଳିନି ଆମକୁ।
ଯାହା ଏସ୍ପି ଆମକୁ କହିଥିଲେ ଯେ ଏଠି ଜଣେ ଡିଏସ୍ପି ରାଙ୍କର ଅଧିକାରୀ ତଦନ୍ତ କରିଛନ୍ତି ଏବଂ ଏଠି ପୋଲିସର ସୁରକ୍ଷା ବ୍ୟବସ୍ଥା ଅଛି, ତା ବାଦ ମଧ୍ୟ ଏଠି ବୋମା ମାଡ଼ ହେଉଛି ଏବଂ କ୍ରିମିନାଲ ମାନେ ଏଠି ବୋମା ମାଡ଼ କରିଛନ୍ତି ଏବଂ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି।